ରାଜା, ରାଜା।
ରାନୀ, ଏ ରାନୀ, ଆଖି ଖୋଲ ମା। ରାନୀ, ରାନୀ, ଆରେ ମା, ଏବେ ଟିକେ ଭଲ ଲାଗୁଛି ତ? ସିଷ୍ଟର, ରାନୀ, ରାନୀ, ତୁ ଟିକେ ରେଷ୍ଟ ନେଉଥା, ମୁଁ ଆସୁଛି। ନିଅ, ପିଇଦିଅ। ଆରେ ନିଅ, ନିଜକୁ ଆଉ କଷ୍ଟ ଦିଅ ନା।
କହିଲି ପରା କିଛି ଛୁଇଁବିନି। ଦେହର କଷ୍ଟଟା ଦେଖାଯାଉଛି, ମନର କଷ୍ଟ ତ ଦେଖାଯାଉନି।
ଆରେ ଏ କଷ୍ଟ ତମେ ନିଜେ ନିଜ ଉପରକୁ ନେଉଛ। ମୋ କଥା ବୁଝିବାକୁ ଚେଷ୍ଟା କର। ରାନୀ ଉପରେ ବି ହାକିମାତି ଜାହିର ନ କରି ତାକୁ ସାଙ୍ଗ ଭଳିଆ ବ୍ୟବହାର କରିବା ଉଚିତ। ସେ ବଡ଼ ହେଲାଣି।
ବଡ଼ ହେଲାଣି ବୋଲି କଣ ମୋ ଉପରେ ହାକିମତି ଜାହିର କରିବ? ମୋ କଥା ସିଏ ମାନିବନି, ତା କଥା ମୁଁ ମାନିବି? ତମେ ବାପ ଝିଅ କଣ କହିବାକୁ ଚାହୁଁଛ? ଏ ଘରର ମୁଁ କେହି ନୁହେଁ?
ଓହୋ, କୋଉ କଥାକୁ ନେଇ ତମେ କୋଉଠି ପହଞ୍ଚେଇ ଦିଅ। ଛାଡ଼, ତମକୁ କହି କିଛି ବି ଲାଭ ନାହିଁ।
ତୁ ଆଉ କାହା କଥାରେ ଭାସି ନ ଯାଇ ନିଜ ବୁଦ୍ଧି ଆଉ ବିବେକର ଡାକ ଶୁଣିଛୁ, ମୁଁ ବହୁତ ଖୁସି। ବୟସ ବଢ଼ିଗଲେ ମଣିଷ ବଡ଼ ହୁଏନି, ବୟସ ସାଙ୍ଗକୁ ତା ବୁଦ୍ଧିର ବି ବିକାଶ ହେବା ଦରକାର। ଭଲ ମନ୍ଦ, ଭୁଲ ଠିକ ମଣିଷକୁ ବଡ଼ ଆଉ ଛୋଟ କରିଦିଏ। ସତରେ ଆଜି ବହୁତ ଖୁସି, କାହିଁକିନା ତୁ ତୋ ମନ କଥା ମୋତେ ଖୋଲିକି କହିପାରିଲୁ।
ସତରେ ବାବା, ମୁଁ ଯାହା ଭାବୁଛି ସେସବୁ କ'ଣ ଠିକ୍?
ଆରେ ମୋତେ ପ୍ରଶ୍ନ ନ ପଚାରି ତୁ ତୋ ମନକୁ ପଚାର। ମଣିଷ ଯେତେବେଳେ ଛୁଆ ଥାଏ, ତା ବାପା ମା ଦୁନିଆକୁ ଦେଖାନ୍ତି, ଭୁଲ ଠିକକୁ ବୁଝାନ୍ତି, ଆଉ ଛୁଆ ସେଇଟାକୁ ଗ୍ରହଣ କରି ଚାଲନ୍ତି। କିନ୍ତୁ ଏ ଦୁନିଆରେ ସବୁଠୁ ଭାଗ୍ୟବାନ ଜୀବ ହେଲେ ମଣିଷ, ଯାହାକୁ ଈଶ୍ୱର ବୁଦ୍ଧି ଆଉ ବିବେକ ଦେଇଛନ୍ତି। ମଣିଷ ଛୁଆ ବଡ଼ ହେଇ ଏମିତି ଗୋଟେ ଜାଗାରେ ପହଞ୍ଚେ ଯୋଉଠି ତା ନିଜ ବୁଦ୍ଧିରେ ବାଟ ଚାଲିବାକୁ ପଡ଼େ। ଆଉ ତୋର ଏବେ ସେଇ ବୟସ ହେଲାଣି। ହଁ, ଗୋଟେ କଥା ମନେ ରଖିଥା, ଯେତେବେଳେ କୌଣସି ନିଷ୍ପତ୍ତି ନେବାରେ ତୋତେ ଅସୁବିଧା ହୁଏ ବା ତୋ ମନରେ କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ସେତେବେଳେ ତୁ ତୋ ମନକୁ ପଚାରିବୁ, ତୋ ଆତ୍ମାକୁ ପଚାରିବୁ। ଦେଖିବୁ ତତେ ଠିକ୍ ବାଟଟା ଆପେ ଆପେ ଦେଖାଯିବ। ଆଉ ଗୋଟେ କଥା ମନେ ରଖ, ଏ ଦୁନିଆରେ ମଣିଷ ଯେତେ ଚେଷ୍ଟା କଲେ ବି ଏକୁଟିଆ ବଞ୍ଚି ପାରିବନି। ତାକୁ ତା ସୁଖ ଦୁଃଖ ବାଣ୍ଟିବା ପାଇଁ ସବୁବେଳେ ଗୋଟେ ସାଥୀଟିଏ ଦରକାର। ଆଜି ଯାଏ ତୁ ତୋ ଦୁଃଖକୁ ନିଜ ଭିତରେ ଚାପି ରଖୁଥିଲୁ, ଆଉ ସେଇଥିପାଇଁ ତୁ ଅଧିକ କଷ୍ଟ ପାଇଥିଲୁ। ଆଜି ତୁ ତୋ ଦୁଃଖକୁ ବାଣ୍ଟିଛୁ, ଏଇଟା କିଛି କମ୍ କଥା ନୁହେଁ ରେ। ମନେ ରଖ, ସୁଖ ବାଣ୍ଟିଲେ ବଢ଼େ, ଆଉ ଦୁଃଖ ବାଣ୍ଟିଲେ କମେ। ଆରେ ହଁ, ତୋ ସୁଖ ଦୁଃଖକୁ ବାଣ୍ଟିବା ପାଇଁ ଯଦି ବିଶ୍ୱାସୀ ବନ୍ଧୁଟେ ଖୋଜୁଥାଉ, ତାହେଲେ ସେ ଜାଗାରେ ମୋତେ ରଖିପାରୁ।
ବାବା।
ହଁ ବେଟା, ମୁଁ କହିଲି ନା ତୁ ବଡ଼ ହେଇଗଲୁଣି। ଆମ ପୂର୍ବଜମାନେ କହିଛନ୍ତି, ପୁଅକୁ 16 ବର୍ଷ ହେଇଗଲେ ବାପ ପୁଅ ସାଙ୍ଗ। ଆଉ ମୁଁ ସିଓର ମୋଠୁ ଭଲ ବନ୍ଧୁ ଗୋଟେ ତୁ ପାଇବୁନି। ମୁଁ ତୋର ବେଷ୍ଟ ଫ୍ରେଣ୍ଡ। ନାଇଁ ନାଇଁ, ଅବଶ୍ୟ ରାନୀ ପରେ।
Thank you ବାବା, thank you so much.
Welcome. ତୁ ରେଷ୍ଟ ନେ, ମୁଁ ଆସୁଛି। Good night.
Good night ବାବା।
ଏଇ ଭଲ ଚାହୁଁଥିଲୁ? ଛୁଆଟାକୁ ମାରିଦେଲେ ତମ ମନ ଶାନ୍ତି ହେଇଯିବ? ସବୁବେଳେ ଖାଲି ଶାସନ କରି ପିଲାମାନଙ୍କୁ ଭଲ ବାଟକୁ ଅଣାଯାଏନି ଜୟା। ସିଏ ଖାଲି ଜିଦି କରୁଛି, ତୁ ଜିଦି କରୁନୁ? ଆରେ ଯୋଉ କଥା ରାଗିକିରି କହୁଛୁ ସେ କଥାକୁ ବୁଝେଇକିରି କହିଲେ ହୁଅନ୍ତାନି? ତାକୁ ବାଧ୍ୟ କରନା, ତାକୁ ସମୟ ଦିଅ। ତୋର ଏକା ଜିଦ୍, ବାହାଘର କରିବି। ଆରେ ରାଜାକୁ ଭୁଲିବା ପାଇଁ ତାକୁ କିଛି ଦିନ ସମୟ ଦରକାର।
ଆରେ ଛୁଆଟା ସେନ୍ସଲେସ୍ ହେଇ ପଡ଼ିଛି, ତମେ ଏଠି ବସି ଡିବେଟ୍ କରୁଛ? ହଁ, ଉତ୍ତର ଦେବା ଆଗରୁ ନିଜ ଭିତରକୁ ଚାହଁ, କ'ଣ ସବୁ କରିଛ ସେସବୁ ମନେ ପକାଅ। ରାନୀ ଏ ଅବସ୍ଥା ପାଇଁ ଆଉ କେହି ନୁହେଁ, ତମେ ଦାୟୀ, କେବଳ ତମେ।
ସମସ୍ତଙ୍କ ପାଖରେ ମୁଁ ଦୋଷୀ। ଯିଏ ଯାହା କହୁ, ଯିଏ ଯାହା ଭାବୁଛି ଭାବୁ, ମୁଁ କାହା କଥା ଶୁଣିବିନି। କିଏ କ'ଣ ଭାବିଲା ବୋଲି ମୋ ଝିଅର ଭବିଷ୍ୟତ ମୁଁ ନଷ୍ଟ ହେବାକୁ ଦେବିନି। ରାନୀ ନିଜେ ବି ଜାଣିପାରୁନି ରାଜା ନୁହେଁ ରୋଶନ ହିଁ ତାର ଭବିଷ୍ୟତ। ଯେମିତି ବି ହଉ 7 ଦିନ ଭିତରେ ରୋଶନ ସାଙ୍ଗରେ ମୁଁ ରାନୀର ବାହାଘର କରେଇବି। ତେଣିକି ଯାହା ହେଇଯାଉ ପଛେ, ଯାହା ହେଇଯାଉ।
ଇଏ କ'ଣ କରୁଛ?
ଆମମାନଙ୍କର କଥା ଛୁଆ ଶୁଣିବା ଉଚିତ ନୁହେଁ, ନହେଲେ ତା ବାପା କ'ଣ ସେ ଜାଣିଯିବ। ଯୋଉ ମୁଣ୍ଡରେ ଠାକୁର କରିକି ବସେଇନି, ତଳକୁ ଖସି ପଡ଼ିବ।
କ'ଣ ଏସବୁ କହୁଛ? ୟାର ମାନେ କ'ଣ?
ମାନେଟା ପରେ ବୁଝିବ, ଆଗେ ମତେ କୁହ ତାକୁ କୋଉ ଗଦର ପାଣି ପିଉଥିଲ?
କି ବାଜେ କଥା, କି ଗଦ କି ପାଣି?
ଗଦ ହଉଛି ତମ ପୁରୁଷମାନଙ୍କର ଅହଙ୍କାର, ଆଉ ପାଣି ହଉଛି ତା ମା ବିରୁଦ୍ଧରେ କରୁଥିବା ଷଡ଼ଯନ୍ତ୍ର।
ପ୍ରିୟା, ତମେ ଏସବୁ ଭାବି ପାରୁଛ କେମିତି?
ତମେ କରିପାରୁଛ ଯେତେବେଳେ, ମୁଁ ଭାବି ପାରିଲେ ଭୁଲ ହେଇଗଲା। କଥାକୁ ଏତେ ବୁଲେଇ ବଙ୍କେଇ ନ କହି ସିଧା ସିଧା କୁହ, ରାଜାକୁ ମୋ ବିରୁଦ୍ଧରେ କ'ଣ କହୁଥିଲ? ମୋଠୁ ତାକୁ ଦୂରେଇ ଦେଇ ତମେ କି ଲାଭ ପାଇବ?
ପ୍ରିୟା, ମୁଁ ତମଠୁ ତାକୁ ଅଲଗା କରିବା ପାଇଁ ଚେଷ୍ଟା କରୁନି, ବରଂ ତମେ ତାକୁ ଆମଠୁ ଦୂରେଇ ଦେଇଛ। ମୁଁ ତାକୁ ପାଖକୁ ଆଣିବା ପାଇଁ ଚେଷ୍ଟା କରୁଛି, ତା ବିଶ୍ୱାସକୁ ଫେରାଇବା ପାଇଁ ଚେଷ୍ଟା କରୁଛି।
ଓ, ସେଇଥିପାଇଁ ତା ମନରେ ମୋ ପ୍ରତି ଘୃଣାର ମଞ୍ଜି ବୁଣୁଛ ନାଇଁ?
ପ୍ରିୟା, ପ୍ରିୟା, ତମେ ଭୁଲ ବୁଝୁଛ।
ଠିକଟା କ'ଣ ତାହେଲେ ବୁଝେଇ ଦଉନ।
ତମଠୁ ତାକୁ ଦୂରେଇବା ପାଇଁ ନୁହଁ, ତମ ପାଖକୁ ଆଣିବା ପାଇଁ ଚାହୁଁଛି।
ପୁଣି ଭୁଲ କହିଲ। ତମେ ତାକୁ ମୋ ପାଖକୁ ନୁହେଁ, ତମ ପାଖକୁ ନବାକୁ ଚାହୁଁଛ। ତମେ ତାକୁ ମୋଠୁ ଛଡ଼େଇ ନେବାକୁ ଚାହୁଁନ, ତମର ନିଜର କରିବାକୁ ଚାହୁଁଛ। ମାର ମମତାଠୁ ଦୂରେଇ ଦେଇ ତମେ ବାପାର ଅହଙ୍କାର ତଳେ ତାକୁ ପାଳିବାକୁ ଚାହୁଁଛ।
ଭୁଲ ବୁଝୁଛ ପ୍ରିୟା। ନିଜ ମନକୁ ଶାନ୍ତ କରି ଚିନ୍ତା କଲେ ତମେ ଜାଣିପାରିବ, ଯାହାକୁ ତମେ ମମତା ବୋଲି କହୁଛ ସେଇଟା ମମତା ନୁହଁ, ସେଇଟା ନିର୍ବଳତା।
ଅସହାୟତା।
ମାର ମମତାକୁ ତମେ ଚ୍ୟାଲେଞ୍ଜ କରୁଛ?
ଚ୍ୟାଲେଞ୍ଜ କରୁନାହିଁ, ଆଖି ଖୋଲିଲେ ଜାଣିପାରିବ ଆଫେକ୍ସନ ଆଉ ପଜେସିଭନେସ୍ ଏକା କଥା ନୁହଁ। ମୁଁ ମାନୁଛି ବହୁତ କଷ୍ଟ, ଯନ୍ତ୍ରଣା ଆଉ ଦୁଃଖ ସହିତ ତମେ ରାଜାକୁ ପାଇଛ, ସେଇଥିପାଇଁ ରାଜାକୁ ହରାଇ ଦେବାର ଭୟଟା ତମକୁ ମାଡ଼ି ବସୁଛି। ତେଣୁ ସବୁବେଳେ ତା କାନିରେ ଗଣ୍ଠି ପକେଇକି ରଖିବାକୁ ଚେଷ୍ଟା କର ନା। ଆରେ ସେମିତି ହେଲେ ତମେ ତା ମୂଲ୍ୟ ପାଇବନି କି ତା ମୂଲ୍ୟ ରହିବନି। ପ୍ରିୟା, ରାଜା ଗୋଟେ ବସ୍ତୁ ନୁହଁ, ହେଇପାରେ ଆମ ପୁଅ, କିନ୍ତୁ ସିଏ ବି ଗୋଟେ ମଣିଷ। ତେଣୁ ତାକୁ ଖୋଲି ଦିଅ, ନିଜ ଜୀବନରେ ଉଡ଼ିବା ପାଇଁ ତାକୁ ଡେଣା ଦିଅ, ଶିକୁଳି ନୁହଁ।
ମ୍ୟାଡ଼ାମ, ରାତି ଅନେକ ହେଲାଣି, ଆପଣ ଯାଇ ଶୋଇପଡ଼ନ୍ତୁ, ମୁଁ ରାନୀଙ୍କ ପାଖରେ ଅଛି।
ନାଇଁ, ତମେ ଯାଇ ମୋ ଶାଶୁଙ୍କ ଖ୍ୟାଲ ରଖ। ରାନୀ ପାଖକୁ ମୁଁ ଯାଉଛି।
ତମ ମୁଣ୍ଡଟା ବି ସେତେ ଆଟ୍ରାକ୍ଟିଭ ନୁହେଁ। ମୁଁ ଚାନ୍ଦ ପରି ଦେଖିବାକୁ ନୁହେଁ, ଆଉ ସେ ଦୀପ ଫିପ କଥା ସବୁ ମିଛ ତ?
ହଁ।
ମିଛ?
ନାଇଁ ନାଇଁ, ସତ।
ସତ?
ରାନୀ ମୋତେ ସତରେ ଭଲ ପାଆନ୍ତି ନା ନାହିଁ କେମିତି ଜାଣିବି? ତାଙ୍କର ଏସବୁ ବ୍ୟବହାରରୁ କ'ଣ ବୁଝିବି ମୁଁ?
ଆରେ ଝିଅଙ୍କର ନାଁ ଯୋଉଟା ସେଇଟା ହଁ, ଆଉ ହଁ ଯୋଉଟା ସେଇଟା ପରେ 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 ନା ବି ହେଇପାରେ, ବୁଝିଲୁ? କୋଉ ଝିଅ ତ ଆଗ କହିବନି ଯେ ମୁଁ ତମକୁ ଭଲ ପାଏ ବୋଲି, ତା ସ୍ମାଇଲରେ ହିଁ ତତେ ଜାଣିବାକୁ ପଡିବ।
ରାନୀକୁ ଫୋନ୍ କରି ସିଧା ପଚାରିଦେଲେ ଠିକ୍ ହେବ। ତାଙ୍କ ମନରେ କ'ଣ ଅଛି ସେଇଟା ମୋର ଜାଣିବା ଉଚିତ। କିନ୍ତୁ ଏତେ ରାତି ହେଲାଣି, ସେ କିଛି ଖରାପ ଭାବିବେନି ତ? ନା, ମୁଁ କିନ୍ତୁ ନ ଜାଣିବା ଯାଏଁ ସ୍ଥିର ହୋଇ ରହିପାରିବିନି, ଶାନ୍ତିରେ ବି ଶୋଇପାରିବିନି।
ଆପଣ କଲ୍ କରୁଥିବା ନମ୍ବରଟି ଏବେ ସୁଇଚ୍ ଅଫ୍ ଅଛି ଅଥବା ଅପହଞ୍ଚ ଦୂରତାରେ ଅଛି।
ରାନୀ କ'ଣ ଫୋନ୍ ସୁଇଚ୍ ଅଫ୍ କରିଦେଇଛନ୍ତି? ଶୋଇପଡ଼ିଛନ୍ତି ବୋଲି ବୋଧେ ଅଫ୍ ଅଛି, ନା ଅନ୍ୟ କିଛି କାରଣ ଅଛି? ଆକ୍ଚୁଆଲି କ'ଣ ହେଇଛି? ରାନୀ ମୋତେ ଆଭଏଡ଼ କରୁଛନ୍ତି ନା ତାଙ୍କର କିଛି ପ୍ରୋବ୍ଲେମ୍ ହେଇଛି? ନା, କିଛି ହେଇନଥାଉ ତାଙ୍କର, ସେ ଭଲରେ ଥାଆନ୍ତୁ।
ରୋଶନ, ମୁଁ ଯଦି କହେ ମୁଁ ମ୍ୟାରିଡ୍?
ତମେ ଚାହୁଁଛ ନା ରାଜା ରାନୀ ପାଖକୁ ଉଡ଼ି ଯାଉ, ଏଇଆ ତ?
ପୁଣି ସେ ରାନୀ। ଆରେ ରାନୀ ଛଡ଼ା ତମ ପାଖରେ ଆଉ କିଛି କଥା ନାହିଁ? ରାଜା ଜୀବନରେ ତମେ ଯାହା ବି
ରାନୀ ପାଇଁ ତମେ ବି ତ ଚିନ୍ତା କରୁଛ ନା? ତମେ ରାଜା ପାଇଁ ଯେତିକି ଚିନ୍ତିତ ନୁହେଁ, ରାନୀ କେମିତି ଘରକୁ ଆସୁ ସେଥିପାଇଁ ବେଶୀ ଚିନ୍ତା କରୁଛ। ରାନୀ ରାଜା ଜୀବନକୁ ଫେରି ଆସୁ ସେଥିପାଇଁ ତମେ ରାଜାକୁ ମୋ ବିରୁଦ୍ଧରେ ଉସ୍କଉଛ।
କେମିତି ଯେ ବୁଝେଇବି ତମକୁ କିଛି ଜାଣିପାରୁନି। ପ୍ରିୟା, ମୁଁ ଜଣ କଥା ଭାବୁନି, ଏ ପରିବାରର ମଙ୍ଗଳ କଥା ଭାବୁଛି। ରାନୀକୁ ଅଲଗା କରିଦେଲେ ରାଜା କ'ଣ ଖୁସିରେ ରହିବ ବୋଲି ଭାବୁଛ? ସେ ନିରୀହ ଛୁଆଟାର ଦୋଷ କ'ଣ? ଆରେ ଆମେ ତ ରାଜାର ମଙ୍ଗଳ ପାଇଁ ତାକୁ ବୋହୂ କରିକି ଆଣିଥିଲେ, ରାନୀ ପ୍ରତି ଭଲ ପାଇବା ତାକୁ ଶିଖେଇଥିଲେ। ଏବେ ଆମ ସ୍ୱାର୍ଥ ପାଇଁ ତାକୁ ଅଲଗା କରିଦେଲେ ନା ରାଜା ସୁଖରେ ରହିପାରିବ, ନା ରାନୀ, ନା ତମେ, ନା ମୁଁ, ନା ଏ ପରିବାର ଲୋକ।
କେହି ଶାନ୍ତିରେ ରହିପାରିବେନି।
କେହି ସୁଖ ଶାନ୍ତିରେ ରହିବା ବି ଦରକାର ନାହିଁ। ରାନୀ ଏ ଘରକୁ ଆସିବନି, ବାସ୍।
ପ୍ରିୟା,
ଆଉ ଯଦି କେହି ବି ଚେଷ୍ଟା କର ତାହେଲେ ମନେ ରଖ, ରାଜା ମନ ସାଙ୍ଗରେ ମୁଁ କାହାକୁ ବି ଖେଳିବାକୁ ଦେବିନି। ଦିନେ ତମେ ରାଜାକୁ ମୋଠୁ ଦୂରେଇ ଦେଇଥିଲ, ଆଉ ସେଇ ଦିନ ଦୋହରେଇବା ପାଇଁ ମତେ ବେଶୀ ସମୟ ଲାଗିବନି।
ଆରେ ଆସ୍ତେ,
କେମିତି ଲାଗୁଛି? କାଲି ଅପେକ୍ଷା ଭଲ ଲାଗୁଛି ତ? ଭୋକ ଲାଗିବନି। ତୁ ବସା, ମୁଁ ତୋ ପାଇଁ ଜୁସ୍ ନେଇ ଆସୁଛି।
ଆଣ୍ଟି, ରାନୀ ଦେହ କେମିତି ଅଛି?
ଭଲ, ଏବେ ଟିକେ ଉଠିକି ବସିଛି। ତାର କେତେବେଳେ କ'ଣ ହଉଛି କେଜାଣି, ମୋ ସାଙ୍ଗରେ ବି ଠିକ୍ ସେ କଥା ହଉନି।
କିଛି ଖିଆପିଆ କଲାଣି?
ନ ଖାଇ ନ ପିଇ ତ ତାର ଏ ଅବସ୍ଥା। ତୁ ଯା, ତା ପାଖରେ ବସିଥା, ମୁଁ ଜୁସ୍ ନେଇକି ଯାଉଛି।
ଗୁଡ୍ ମର୍ଣ୍ଣିଂ ଭାଇ।
Very good morning.
କଣ ଆଜି ପୁରା ସ୍ମାର୍ଟ, ପୁଣି ସକାଳୁ ସକାଳୁ ଉଠିଗଲୁଣି, କଥା କଣ? ରାନୀ କଥା ଭାବି ଭାବି ରାତିରେ ନିଦ ହେଇନି ନା? ଓ ସରି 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 ସରି, ସକାଳୁ ସକାଳୁ ତ ମୁଡଟା ଅଫ୍ କରିଦେଲି ନା। ଜାଣିଛି ରାନୀ ବୋଧେ କାଲି ରାତିରେ ତୋ ପାଖକୁ ଆଉ କଲ୍ ବ୍ୟାକ୍ କରିନି ନା, ସେଟା ତ ମୁହଁରୁ ଜଣା ପଡୁଛି।
Leave that Piu.
ଆରେ ପିଇସି କାଲି ରାତିରେ ଯାହା ସବୁ କହିଲେ ସେଇଥିପାଇଁ ମନ ଦୁଃଖ କରୁଛୁ କି? ଆରେ ଛାଡ଼ ନା ସେ କଥା, ସେ ଗୋଟେ ସେମିତି କହିଦେଲେ ନା, ଆଉ ଏଥିରେ ଅପସେଟ୍ ହବାର କଣ ଅଛି? ହଁ ଆଚ୍ଛା ଠିକ ଅଛି, ସକାଳୁ ସକାଳୁ ତୋ ଦିଲଟାକୁ ଟିକେ ଖୁସ କରିଦେବି। ଚାଲ ରାନୀ ସହିତ କଥା ହେଇଯା, ଯା।
ଆରେ ଥାଉ ପିଉ, ସେସବୁ ଦରକାର ନାହିଁ।
ତୋର ଦରକାର ନଥାଇପାରେ, ମୋର କିନ୍ତୁ ଅଛି। ଆଚ୍ଛା ଫୋନଟା କାଇଁ?
କାହିଁ ତାଙ୍କୁ କଲ୍ କରୁଛୁ?
Don't disturb me, okay?
ଆପଣ କଲ୍ କରୁଥିବା ନମ୍ବରଟି ଏବେ ସୁଇଚ୍ ଅଫ୍ ଅଛି।
ମନା କରୁଥିଲି ନା।
ର ର ର, ତା ଫୋନ ସିନା ସୁଇଚ୍ ଅଫ୍ ଅଛି, କିନ୍ତୁ ତା ସାଙ୍ଗ ଫୋନ ଅନ୍ ଥିବ ନା। ନେ, ରୋଶନ କରୁଛି, ତୋ ସାଙ୍ଗରେ କଥା ହେବାକୁ କରିଥିବ।
ତାଙ୍କର ମୋ ସାଙ୍ଗରେ କି କଥା ଅଛି?
ଆରେ ତୋର ତା ଉପରେ ଏତେ ରାଗ କାହିଁକି? ହଁ ନେ, କଣ ପାଇଁ କରିଥିବ, କଥା ହେଇଯା।
ଯାହା ପାଇଁ କରିଥାନ୍ତୁ, ମୋର କିନ୍ତୁ ତାଙ୍କ ସାଙ୍ଗରେ କିଛି କଥା ହେବାର ନାହିଁ।
କିଏ ରୋଶନ ଫୋନ କରିଥିଲେ? କଥା ହେଇଗଲେ ଅସୁବିଧା କ'ଣ ହଉଛି?
ତୋର ତ ସୁବିଧା ହଉଛି ନା, ମୁଁ ତୋ ପାଇଁ ବୋଝ ହେଇଯାଇଛି। କାହା ବେକରେ ଝୁଲେଇ ଦେଲେ କି ମାରିଦେଲେ ତୁ ଶାନ୍ତି ପାଇବୁ? ଆଉ ଥରେ ତାଙ୍କ କଥା ମତେ କହିବୁନି, ନହେଲେ ମତେ ଆଉ ତୁ ଜମା ପାଇବୁନି।
ତୁ କାହିଁକି କୁଆଡ଼େ ଯିବୁ? ମୁଁ ଚାଲି ଯାଉଛି।
ଆଣ୍ଟି କେମିତି କହିବାଟା ତୋର ଉଚିତ ନଥିଲା ରାନୀ। ତୁ ଟିକେ ଥା, ମୁଁ ଯାଇ ଦେଖି ଆସେ ଆଣ୍ଟି କୁଆଡ଼େ ଗଲେ। ଆଉ ଯେମିତି ରାଗିକି ଯାଇଛନ୍ତି, କ'ଣ ନାଇଁ କ'ଣ କରିଦେବେ। Aunty, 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 Rani, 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 ତୁ ଜଲ୍ଦି ଆସ, ଆଣ୍ଟି ସୁଇସାଇଡ୍ କରିବାକୁ ବସିଛନ୍ତି।
ମା, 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 କବାଟ ଖୋଲ।
ଆଣ୍ଟି,
ମା, ମା, କବାଟ ଖୋଲେ। ମା, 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 କବାଟ ଖୋଲେ।
ଆଣ୍ଟି, ଆଣ୍ଟି,
ମା,